ବେଆଇନ କ୍ରସର ୟୁନିଟ୍ଗୁଡ଼ିକୁ ଥଇଥାନ କରିବା ଲାଗି ଯାଜପୁର ଜିଲ୍ଲା ପ୍ରଶାସନର ତତ୍ପରତା। ଖୁବ୍ ଶୀଘ୍ର ଧର୍ମଶାଳାରେ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର କ୍ରସର ହବ୍। ଏନେଇ ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ପ୍ରଶାସନର ଏଭଳି ଉଦ୍ୟମ ଫଳରେ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପୁଣି ସେମାନଙ୍କ ଜୀବିକାକୁ ଫେରି ପାଇବେ ବୋଲି ଆଶା କରାଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବେଆଇନ ଭାବେ ଗଢ଼ି ଉଠିଥିଲା ଶହ ଶହ କ୍ରସର। ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କ ଦୁର୍ଦ୍ଦଶା ଓ ଅଭିଯୋଗକୁ ନେଇ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କଟକଣା ଲଗାଇଥିଲା। ଫଳରେ ସ୍ଥାନୀୟ କ୍ରସରଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଥିଲା। ସିଲ୍ କରିଥିଲା 142ଟି ବେଆଇନ କ୍ରସର। କ୍ଷତିଗ୍ରସ୍ତ ହୋଇଥିଲେ ଅନେକ କ୍ରସର ମାଲିକ। ଧୀରେ ଧୀରେ ଅଞ୍ଚଳର ଅର୍ଥନୈତିକ ପ୍ରଗତିରେ ବାଧା ସୃଷ୍ଟି ହେଲା। ଏହାକୁ ଦୃଷ୍ଟିରେ ରଖି ଧର୍ମଶାଳାରେ ଏକ କ୍ରସର ହବ୍ କରିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ।
ଗୋଟେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲୁ 10 ମସିହାରେ। ଯାହା ହଉ, ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଏବେ ପ୍ରଶାସନକୁ ଅର୍ଡ଼ର ହେଇଛି ଯେ ତୁରନ୍ତ ଆମକୁ ହବ୍ କରିବାକୁ ଗୋଟେ ଜାଗା ଦେବାକୁ ସ୍ଥିର କରାହେଇଛି।
ଡେରି ହେଲେ ମଧ୍ୟ ଆଜି ଆମକୁ ନ୍ୟାୟ ମିଳିଛି। ଆଉ ଆମକୁ ପ୍ରଶାସନ ଚାରୋଟି ଜାଗାରେ କ୍ଲଷ୍ଟର କରିକି ଆମକୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆମେ ଏଥିରେ ବହୁତ ଖୁସି।
କ୍ରସର ବସିବ, ହେଲେ ପ୍ରଦୂଷଣ ସୃଷ୍ଟି ହେବ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହଟିଥିବା କ୍ରସର ହବ୍ଗୁଡ଼ିକ ପୁନଃ ପ୍ରତିଷ୍ଠା ପାଇଁ ଖୁବ୍ଶୀଘ୍ର ବ୍ୟବସ୍ଥା କରାଯାଉଛି। ବିଶେଷକରି ଜମି ଯୋଗାଇ ଦେବା ସମ୍ପର୍କରେ କୋର୍ଟର ଆଶ୍ରୟ ନେଇଥିବା 98ଟି କ୍ରସରକୁ ପ୍ରାଥମିକତା ଦିଆଯିବ।
ଡେରି ହେଇଥିଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇଛି। ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତେ ସାଦର ଗ୍ରହଣ କରୁଛୁ। ଯେଉଁ ପଦକ୍ଷେପଟି ନେଇଛନ୍ତି, ବର୍ତ୍ତମାନ ଉଚିତ ପଦକ୍ଷେପ ନେଇଛନ୍ତି।
ଆମେ ଚାରିଟି ଜାଗାରେ ତାକୁ ଆମେ 120 ଏକର ପାଖାପାଖି ଜାଗା ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ସବୁଯାକ କ୍ରସର ସେମାନଙ୍କୁ ସୁସଂଗଠିତ ଭାବରେ ରଖାଯାଇପାରିବ। ତାଙ୍କ ପାଇଁ କମନ୍ କରିଡ଼ର ରଖାଯିବ, ରୋଡ଼ ରହିବ, ହସ୍ପିଟାଲ ଫ୍ୟାସିଲିଟିଜ୍ ରହିବ, ଡ୍ରିଙ୍କିଂ ୱାଟର ଏବଂ ଲେବର ସେଡ୍, ଏସବୁ ଜିନିଷ ରହିବ। ଏବଂ ସେ ପଲ୍ୟୁସନଟା ଯେମିତି ଚାରିଆଡ଼େ ସ୍ପ୍ରେଡ୍ ନ ହେବ, ସେଥିପାଇଁ ତା ଚାରିପଟେ ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛି ଜିଲ୍ଲା କ୍ରସର ମାଲିକ ସଂଘ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।